ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ କସରତ କରୁଛି କଂଗ୍ରେସ। ଆଜି ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ଏଥିରେ ଯୋଗଦେବାକୁ ପିସିସି ସଭାପତି ଶରତ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ଏହି ବୈଠକରେ ପ୍ରାର୍ଥୀଙ୍କ ଉପରେ ଆଲୋଚନା କରାଯିବ। ଆସନ୍ତାକାଲି ସିଇସି ବୈଠକରେ ପ୍ରାର୍ଥୀ ତାଲିକା ଅନୁମୋଦନ ପରେ ପ୍ରକାଶ ପାଇବ। ଆସନ୍ତା 15 ତାରିଖ ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶର ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ 47 ବିଧାନସଭା ଓ 8 ଲୋକସଭା ସିଟ୍ରେ ପ୍ରାର୍ଥୀ ଦେଇଛି। ବାକି ଅଛି 100 ବିଧାନସଭା ଓ 13 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ସ୍କ୍ରିନିଂ କମିଟି ବୈଠକ ଏବଂ ଆସନ୍ତାକାଲି ରହୁଛି ସିଇସି ବୈଠକ। ୟା ପରେ ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ ଖୁବ୍ ଶୀଘ୍ର କଂଗ୍ରେସର ଆସିବ, ପ୍ରକାଶ ପାଇବ, ଇଏ ଆଶା କରାଯାଉଛି।
ଦେଖନ୍ତୁ ଦୀପ୍ତି, କିଛି ସମୟ ପୂର୍ବରୁ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଓଡ଼ିଶା ନିବାସରୁ ବାହାରିକିରି କଂଗ୍ରେସ ମୁଖ୍ୟାଳୟକୁ ଯାଇଛନ୍ତି। ଠିକ 11:30 ବେଳେ ଆଜି ସ୍କ୍ରିନିଂ କମିଟିର ବୈଠକ ଆରମ୍ଭ ହେବ, ଯୋଉଥିରେ କି ଯେମିତି ଆପଣ କହିଲେ 100ଟି ବିଧାନସଭା ସିଟ୍ ଏବଂ ପ୍ରାୟ 12ଟି ଲୋକସଭା ସିଟ୍ରେ କଂଗ୍ରେସର କିଏ କ୍ୟାଣ୍ଡିଡେଟ୍ ହେବେ ସେ ନେଇ ସ୍କ୍ରିନିଂ କମିଟିରେ ଫଇସଲା ଆଜି ଫାଇନାଲ ମୋହର ବାଜିବ। ସ୍କ୍ରିନିଂ କମିଟି ବୈଠକ ପରେ ନିଶ୍ଚିତ ଭାବରେ ଆସନ୍ତାକାଲି 14 ତାରିଖରେ ରହିଛି ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ, ଯୋଉଥିରେ କି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହବ। ଯେତେବେଳେ କଳିଙ୍ଗ ଟିଭି ତରଫରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ମୁଁ ସମ୍ପର୍କ କରିଥିଲି, ତାଙ୍କର କହିବା କଥା 15 ତାରିଖ ସନ୍ଧ୍ୟା ବା 16 ତାରିଖ ସକାଳ ସୁଦ୍ଧା ନିଶ୍ଚିତ ଭାବରେ ବାକି ରହିଥିବା ସିଟ୍ରୁ ଅଧିକାଂଶ ସିଟ୍ରେ ଆମେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରି ଲିଷ୍ଟ ବାହାର କରିବୁ। ଏଆଇସିସି ଉପରେ ଏହା ଆଶା ଏବଂ ଭରସା ଅଛି। ଆଜିର ସ୍କ୍ରିନିଂ କମିଟିରେ ବୈଠକରେ ନିଶ୍ଚିତ ଭାବରେ ସେ ଯୋଗ ଦେବାକୁ ଯାଉଛନ୍ତି ଏବଂ 11:30ରେ ବୈଠକଟି ଆରମ୍ଭ ହବ, ଯୋଉଥିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହବ। ଏଠାରେ ମଧ୍ୟ ଟିକେଟ ଆଶାୟୀଙ୍କର ଭାରି ଭିଡ଼ ଦେଖିବାକୁ ମିଳୁଛି, ଯୋଉମାନେ ଓଡ଼ିଶାରୁ ଆସିଛନ୍ତି। ଏବଂ ଶରତ ପଟ୍ଟନାୟକଙ୍କର କହିବା କଥା, ଆଜି ସ୍କ୍ରିନିଂ କମିଟିର ବୈଠକ ପରେ କାଲି ସେଣ୍ଟ୍ରାଲ ଇଲେକ୍ସନ କମିଟିର, କଂଗ୍ରେସ ଇଲେକ୍ସନ କମିଟିର ବୈଠକ ପରେ ପ୍ରାର୍ଥୀ ତାଲିକା ନିଶ୍ଚିତ ଭାବରେ ଚୂଡ଼ାନ୍ତ ହବ ଏବଂ ବହୁତ ଜଲ୍ଦି 15 କିମ୍ବା 16 ତାରିଖରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ସେ ଆଶାବାଦୀ ଅଛନ୍ତି। ଏବଂ ତାଙ୍କୁ ଯେତେବେଳେ ପଚରାଗଲା ଯେ ସୁର ରାଉତରାୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ, ସେଥିରେ ଶରତ ପଟ୍ଟନାୟକଙ୍କର କହିବା କଥା, ଆମେ ଆମର ରିପୋର୍ଟ ଦଳୀୟ ହାଇକମାଣ୍ଡକୁ ଦେଇସାରିଛୁ, ବର୍ତ୍ତମାନ ଫଇସଲା ଦଳୀୟ ହାଇକମାଣ୍ଡଙ୍କ ଉପରେ। ବହୁତ ଜଲ୍ଦି ସୁର ରାଉତରାୟଙ୍କର ନିଲମ୍ବନ ହବ ବା ସସ୍ପେନସନ ହବ, ସେ ଉପରେ ନିଶ୍ଚିତ ଭାବରେ ଫଇସଲା ଆସିବ। କଂଗ୍ରେସ ନେତୃବୃନ୍ଦ ଶରତ ପଟ୍ଟନାୟକ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ସେମାନେ ଦିଲ୍ଲୀରେ। ଆଜି ସ୍କ୍ରିନିଂ କମିଟିର ବୈଠକ ଏବଂ ଆସନ୍ତାକାଲି ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ଏବଂ 15 କିମ୍ବା 16 ତାରିଖ ସନ୍ଧ୍ୟା ସୁଦ୍ଧା କଂଗ୍ରେସର ବାକି ବଞ୍ଚି ରହିଥିବା ଲୋକସଭା ପ୍ରାର୍ଥୀ ଏବଂ 100ରୁ ଉର୍ଦ୍ଧ୍ୱ ବିଧାନସଭା ସିଟ୍ରେ ପ୍ରାର୍ଥୀ କିଏ ହେବେ ସେ ନେଇ ଘୋଷଣା କରାଯିବ। ଏବଂ ସୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ସସ୍ପେନସନ ୟା ଏକ୍ସପଲସନ ମଧ୍ୟ ବହୁତ ଜଲ୍ଦି ନିଷ୍ପତ୍ତି ଆସିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ବିଲକୁଲ, ଏ ନିଷ୍ପତ୍ତି ଆସିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ନିହାତି ଭାବରେ ସୂଚନା ଦେଇଛନ୍ତି। ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।